ଆଜି ଆମର ସଡନଲି ଗୋଟେ ସୁନ୍ଦର ଜାଗାକୁ ଯିବାକୁ ପ୍ଲାନ୍ ହେଲା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କୋଉଠି ଯିବୁ। ଯେହେତୁ ରାତିରେ ମୁଁ କିଛି ସଫା କରିପାରିନଥିଲି, ସେଥିପାଇଁ ସକାଳୁ ଉଠି ପ୍ରଥମେ ରୋଷେଇ ଘରକୁ କ୍ଲିନ୍ କରିନେଲି। ମା ଆସିଥିଲେ ଢେଙ୍କାନାଳ ବୁଲିବା ପାଇଁ, ସେଥିପାଇଁ ସେ ଘରେ ଥିଲେ। ତାଙ୍କ ପାଇଁ ଆଉ ମୋ ପାଇଁ ମୁଁ ନାଲି ଚା ଟିକେ ବନେଇ ଆମେ ପିଇ ନେଲୁ। ଚା ପିଇ ସାରିଲା ପରେ ଘରର ସବୁ କାମ ସାରିକି ମୁଁ ଗାଧେଇକି ଠାକୁର ପୂଜା କରିନେଲି। ଠାକୁର ପୂଜା କରିବା ଟାଇମରେ କେଜାଣି ଠାକୁରଙ୍କର ଦର୍ଶନ କରିବା ପାଇଁ ବହୁତ ହି ମନ ହେଲା। ସେଥିପାଇଁ ଆମେ କିଛି ଚିନ୍ତା ନ କରିକି ସଡନଲି ପ୍ଲାନ୍ କଲୁ ଏଇଠି କପିଳାସ ମନ୍ଦିର ଦର୍ଶନ କରି ଆସିବୁ ବୋଲି। ଯେହେତୁ ମୁଁ ଆଉ ମମି କପିଳାସ ମନ୍ଦିର କେବେ ଦର୍ଶନ କରିନଥିଲୁ, ସେଥିପାଇଁ ଦିଟା ଗାଡ଼ି ଧରିକି ଆମେ ବାହାରି ପଡ଼ିଲୁ। ବାଟରେ ସୁନ୍ଦର ସୁନ୍ଦର ନଜାରା ଦେଖିକି ଫାଇନାଲି ଆମେ ପହଞ୍ଚିଗଲୁ କପିଳାସ ମନ୍ଦିର ପାଖରେ। ଏଇ ମନ୍ଦିର ପାଖରେ ଯେତିକି ପାତି ମାଙ୍କଡ଼ ବୁଲୁଛନ୍ତି, ସେମାନେ ବହୁତ ଦୁଷ୍ଟ। ଦେଖିଲେ ନା, ବ୍ୟାଗରୁ ସବୁ କ'ଣ ସବୁ କାଢି ଦଉଥିଲା। ଦୋକାନରୁ ଫୁଲ, ବେଲପତ୍ର ଆଉ ଭୋଗ ସାମଗ୍ରୀ ନେଇକି ଆମେ ପୂଜା କରିନେଲୁ। ବାବାଙ୍କ ପାଖରେ ପୂଜା କରି ଆଉ ତାଙ୍କର ପ୍ରସାଦ ସେବନ କରି ଆମର ମନ ବହୁତ ହି ଶାନ୍ତି ଲାଗିଲା। ଏହାର ଲଙ୍ଗ ଭିଡ଼ିଓ ମୁଁ ରିଲେଟେଡ୍ ଭିଡ଼ିଓରେ ଆଡ୍ କରିଦେଇଛି। ପୁରା ଡିଟେଲ୍ସ ଭିଡ଼ିଓ ଦେଖିବାକୁ ଚାହିଁଲେ ଆପଣ ଯାଇ ଚେକ୍ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।